ବ୍ରହ୍ମପୁର ଉପକଣ୍ଠ ଆଙ୍କୁଶପୁରସ୍ଥିତ କବିରାଜ ଅନନ୍ତ ତ୍ରିପାଠୀ ଶର୍ମା ଆୟୁର୍ବେଦିକ ମହାବିଦ୍ୟାଳୟ ଏବଂ ଚିକିତ୍ସାଳୟରେ ବ୍ୟାପକ ଅନିୟମିତତା ଏବଂ ଛାତ୍ରଛାତ୍ରୀଙ୍କୁ ମାନସିକ ନିର୍ଯାତନା ଯୋଗୁଁ କଲେଜ ଅଧ୍ୟକ୍ଷ ଏବଂ ଦୁଇ ଜଣ ଅଧ୍ୟାପକ ଅଧ୍ୟାପିକା ବିରୁଦ୍ଧରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିଛନ୍ତି। ଛାତ୍ରଛାତ୍ରୀଙ୍କ ଅଭିଯୋଗ ଅନୁଯାୟୀ, ଦୀର୍ଘ ଦିନ ହେଲା କଲେଜ କର୍ତ୍ତୃପକ୍ଷଙ୍କ ପରୀକ୍ଷା କରାଇବାରେ ଅନିୟମିତତା ଏବଂ ଛାତ୍ରଛାତ୍ରୀମାନଙ୍କ ପରୀକ୍ଷାର ଫଳାଫଳ ବାହାର କରାନଯାଇ ଛାତ୍ରଛାତ୍ରୀମାନଙ୍କୁ ଭୟଭୀତ କରାଇବା, ଫେଲ୍ କରାଇଦେବା କହି ଧମକ ଦେବା ଏବଂ ଛାତ୍ରଛାତ୍ରୀମାନଙ୍କଠାରୁ ବେଆଇନ ଜୋରିମାନା ଆଦାୟ କରିବାର ଅଭିଯୋଗ କରାଯାଇଛି। ପୂର୍ବରୁ ଛାତ୍ରଛାତ୍ରୀମାନେ କଲେଜର ଅନିୟମିତତାକୁ ନେଇ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଅଭିଯୋଗ କରାଯାଇଥିଲା। ଏଥିରେ ଅତିଷ୍ଠ ହୋଇ କଲେଜ ଅଧ୍ୟକ୍ଷ 54 ଜଣ ପିଲାଙ୍କୁ ଫେଲ୍ କରାଇବାର କହି ଧମକ ଦେଇ 23 ଜଣ ପିଲାଙ୍କୁ 1ରୁ 4 ମାର୍କ ନେଇ ଫେଲ୍ କରାଇଥିଲେ। ଏହାକୁ ଭିତ୍ତିକରି ଛାତ୍ରଛାତ୍ରୀମାନଙ୍କୁ ମାନସିକ ନିର୍ଯାତନା ଦେବା ସହ ଗଣମାଧ୍ୟମରେ ଖବର ପ୍ରସାରିତ ହେବା ଦ୍ୱାରା ପେପର ଆଉଟ୍ କଲେ କ'ଣ ତମେମାନେ ପାସ୍ ହୋଇଯିବ କହି ପିଲାମାନଙ୍କୁ କଟାକ୍ଷ କରି ମାନସିକ ସ୍ତରରେ ଦବାଇ ଦେବାକୁ ଚେଷ୍ଟା କରିଥିଲେ। ଇଚ୍ଛା ମୁତାବକ ପରୀକ୍ଷା କରାଇବା, ଛାତ୍ରଛାତ୍ରୀମାନେ ଉକ୍ତ ଅଧ୍ୟାପକ ଅଧ୍ୟାପିକାଙ୍କ ବ୍ୟକ୍ତିଗତ କାମରେ ଲଗାଇବା, କଥା ନ ମାନିଲେ ତାଙ୍କୁ ଫେଲ୍ କରାଇବା ଏବଂ ଅଧ୍ୟକ୍ଷଙ୍କୁ ଦାବି ଜଣାଇଲେ ଛାତ୍ରଛାତ୍ରୀଙ୍କୁ ଗେଟ୍ ଆଉଟ୍ କହି ଅସଦ୍ ଆଚରଣ କରିବା, ଛାତ୍ରଛାତ୍ରୀମାନେ ଅସନ୍ତୋଷ ହୋଇ କଲେଜ ଅଧ୍ୟକ୍ଷ ପ୍ରଫେସର ବିପିନ ବିହାରୀ ଖୁଣ୍ଟିଆ, ଅଧ୍ୟାପିକା ଡାକ୍ତର ସ୍ୱପ୍ନା ସ୍ୱୟଂ ପ୍ରୟା, ଅଧ୍ୟାପକ ଡକ୍ଟର ସୁବ୍ରତ କୁମାର ଓଝାଙ୍କ ନିର୍ଯାତନାର ଶିକାର ହୋଇ ଛାତ୍ରଛାତ୍ରୀ ଅଧ୍ୟକ୍ଷ ଓ ଏହି ଦୁଇ ଜଣ ଅଧ୍ୟାପିକା ଓ ଅଧ୍ୟାପିକାଙ୍କ ବଦଳି କରାଇବା ଦାବିକୁ ନେଇ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଆନ୍ଦୋଳନ ଚାଲୁ ରହିବ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।
ନମସ୍କାର, ମୁଁ ସେକେଣ୍ଡ ଇୟରର ଷ୍ଟୁଡେଣ୍ଟ ଆତ୍ରେଇ। ଆମର ଏଇଠି ପ୍ରୋବ୍ଲେମ୍ ଯେଉଁଟା ହେଉଛି, ଫାଷ୍ଟ ତ ଏଇଠି ମାନେ ବହୁତ ପିଲାର ପ୍ରୋବ୍ଲେମ୍ ଥାଏ ଯେ ସପ୍ଲିମେଣ୍ଟାରୀ ଏକ୍ଜାମ୍ ଯେତେବେଳେ ହେଉଛି, ସେତେବେଳେ ପିଲାମାନେ ଗୋଟେ 2 ମାର୍କ ପାଇଁ ବି ଫେଲ୍ ହେଉଛନ୍ତି। ଯେତେବେଳେ ସେଇ କମ୍ପ୍ଲେନ୍ ଆମେ ଆମର ପ୍ରିନ୍ସିପାଲ ସାର୍ ପାଖକୁ କରୁଛନ୍ତି, ତ ସେମାନେ ପ୍ରିନ୍ସିପାଲ ସାର୍ ଆମକୁ କହୁଛନ୍ତି କି ତମେ ପିଲାମାନେ ହୟ ପଢ଼ାପଢ଼ି ତମେ କରୁନ, ସେଥିପାଇଁ ତମେ ଫେଲ୍ ହେଉଛ। ଇଣ୍ଟେନସନାଲି ଏଇଠି କୌଣସି ବି ପିଲାକୁ ଫେଲ୍ କରାଯାଏନି। ସେକେଣ୍ଡ ଯୋଉଟା ହଉଛି, ଏଇଠି ଆମର ଏକାଡେମିକ ଇୟର ବହୁତ ଲେଟ୍ରେ ଚଳୁଛି, ଏକାଡେମିକ କ୍ୟାଲେଣ୍ଡର କିଛି ନାହିଁ। ଆମେ ଯେତେବେଳେ ବି କୌଣସି ବି ଭ୍ୟାକେସନରେ ଯାଉଛି, ଭ୍ୟାକେସନ ଆମେ ମାନେ ଏଇଠି ବହୁତ ସାରା ଅଲ୍ ଇଣ୍ଡିଆ କୋଟା ବି ପିଲାମାନେ ଅଛନ୍ତି। ତ ଆମେ ଯେତେବେଳେ ଭ୍ୟାକେସନରେ ଯାଉଛନ୍ତି, ଭ୍ୟାକେସନରେ ଯାଇସାରିଲା ପରେ 3 ଦିନ ପରେ ଆମକୁ ନୋଟିସ୍ ମିଳୁଛି କି ତମର ଆଉ 5 ଦିନ ପରେ ଏକ୍ଜାମ ଷ୍ଟାର୍ଟ ହବ, ଯୋଉଟା ଆମ ପାଇଁ ବହୁତ ପ୍ରୋବ୍ଲେମ, କାହିଁକି ଅଲ୍ ଇଣ୍ଡିଆ ଏଠି ରାଜସ୍ଥାନର ବି ପିଲାମାନେ ଅଛନ୍ତି, ଯାହାଙ୍କୁ ଯିବା ଆସିବା କରିବା ପାଇଁ ଚାରି ଥର ଲାଗିଯାଉଛି। ତ ସେଇଟା ହେଉଛି ଫାର୍ଷ୍ଟ ପ୍ରୋବ୍ଲେମ। ସେକେଣ୍ଡ ହେଉଛି ଏଇଠି ଫାଇନ୍ କଲେକ୍ସନ, ଯୋଉଟା ବେଆଇନ ଭାବେ ଫାଇନ୍ କଲେକ୍ସନ ହେଉଛି। ତାହାର ହେଉଛି ଏଇଠି ଯଦି ତମେ ରେକର୍ଡ ଦିଆଗଲା, ତମକୁ ଗୋଟେ ଡେଡ୍ ଲାଇନ୍ ଦିଆହେଲା, ଡେଡ୍ ଲାଇନ୍ ଭିତରେ ଯଦି ତମେ ଫାଇନ୍ କଲେକ୍ସନ ନା କଲ କି ଇଭେନ୍ ଯଦି ତମେ ଚାପ୍ଟର ନେମ୍ ବି ସେଇ କୌଣସି କପିରେ ତମେ ମେନସନ୍ କରୁନ, ତମର ଫାଇନ୍ କଲେକ୍ସନ ହବ ସେଇଥିରେ। ଇଭେନ୍ ସେଇ ଫାଇନ୍ ଯେତେବେଳେ କଲେକ୍ସନ ହେଉଛି, ଯଦି ଆମେ କୌଣସି କମ୍ପ୍ରମାଇଜ କରିବାକୁ ଟ୍ରାଏ କଲେ କି ଆମେ ଅଥରିଟିକୁ ଟିକେ ରିକ୍ୱେଷ୍ଟ କରିବାକୁ ଟ୍ରାଏ କଲେ କି ଆମର ଫାଇନ୍ଟାକୁ ଟିକେ କମ୍ପ୍ରମାଇଜ କରାଯାଉ କି କିଛି, ସେଇଟା ଆମକୁ ଧମକି ଦିଆଯାଉଛି କି ତମେ ଯଦି ସେଇ ଫାଇନ୍ ନ ଦେବ କି ତମେ ଯଦି ସେଇ ଫାଇନ୍ କଲେକ୍ସନ ନା କରିବ, ତମମାନଙ୍କୁ ପୁଣି ସେଇ କଲେକ୍ସନ ଯୋଉଟା ହବ, ସେଇ ଫାଇନ୍ ଆମାଉଣ୍ଟ ବଢେଇବାକୁ ଯିବ। ତ ସେଇଟା ବି ପ୍ରୋବ୍ଲେମ। ଏଇଠି ବହୁତ ସାରା ପ୍ରୋବ୍ଲେମ ହେଉଛି, ଯୋଉଠି ଏବେ ପ୍ରିନ୍ସିପାଲ ସାର୍ ଆମକୁ କହୁଛନ୍ତି କି ଆମକୁ କୌଣସି ପ୍ରକାର ଏଇସବୁ ବିଷୟରେ ଜଣା ନାହିଁ। ବଟ୍ ସେଇ ଆମ ସିନିୟର, ଆମ ଜୁନିୟର, ଇଭେନ୍ ଆମେ ସମସ୍ତେ ବହୁତ ଥର ସାର୍କୁ କମ୍ପ୍ଲେନ୍ କରିସାରିଛି। ଯେତେବେଳେ ଏଇଟା ବହୁତ ଦିନ 5 ମେରେ ଏଇ ପ୍ରୋବ୍ଲେମ ଆମର ଷ୍ଟାର୍ଟ ହେଇଥିଲା, ସାର୍ ଏବେ ଆସିକି ସେଇଟାକୁ ନେଗୋସିଏସନ ଆଉ କମ୍ପ୍ରମାଇଜ କରିବା ପାଇଁ ଟ୍ରାଏ କରୁଛନ୍ତି। ଯେତେବେଳେ ଏତେ ଦିନ ଗ୍ୟାପ୍ ହେଇସାରିଲା ପରେ ବି ସାର୍ କୌଣସି ପ୍ରକାରର ନେଗୋସିଏସନ, କମ୍ପ୍ରମାଇଜ, ଇଭେନ୍ ପିଲାମାନଙ୍କୁ କଥା ବୁଝିବା ପାଇଁ ଟ୍ରାଏ କରୁନଥିଲେ। ତ ଫାଷ୍ଟ ଯେତେବେଳେ ସାର୍କୁ କୁହାହେଇଥିଲା, ସାର୍ ନିଜ ଚେମ୍ବରରେ କହୁଥିଲେ ଗେଟ୍ ଆଉଟ୍। ଏବେ ସାର୍ ଆମକୁ ଆସିକି କହୁଛନ୍ତି, ତମର ଯୋଉ ପିଲାମାନେ ପ୍ରୋବ୍ଲେମ ହଉଛି, ତମେ ଆସ, ଆମେ ନେଗୋସିଏସନ କମିଟି ବସେଇବା, ଆମେ ବୁଝିବା। ବଟ୍ ଏବେ ଆମର ଯୋଉଟା ପ୍ରୋବ୍ଲେମ, ସେଟା ଚରମ ପର୍ଯ୍ୟାୟରେ ଅଛି। ତ ଏବେ କୌଣସି ପ୍ରକାରର ଆମ ନେଗୋସିଏସନ ଦରକାର ନାହିଁ। ଯେତେ ଆମେ ତିନି ଜଣ, ଆମର principal sir Subrata Kumar Ojha sir, doctor Swapna Swayamprabha ma'am, ତାଙ୍କର ଟ୍ରାନ୍ସଫର ଆମକୁ ଦରକାର।
ନମସ୍କାର, ନମସ୍କାର। ପିଲାଙ୍କର ତ ବହୁତ ଦାବି ଥିଲା। ପିଲାଙ୍କୁ ମେଣ୍ଟାଲ ହାରାସମେଣ୍ଟ କରାଯାଇଥାଏ, ଧମକ ଦେଇକି ପିଲାଙ୍କୁ ଫେଲ୍ ବି କରାଯାଇଥାଏ। ତ ଆମର ଯେ ୟା ନାଁରେ ଗୋଟେ 1 ତାରିଖ ଦିନ କମ୍ପ୍ଲେନ୍ ଯାଇଥିଲା, 20 ତାରିଖ ଇନକ୍ୱାରି ଟିମ୍ ବି ଆସିଥିଲେ, 2 ଜଣ ଡାଇରେକ୍ଟର ସାର୍ ପଠେଇଥିଲେ। ତ ଏପର୍ଯ୍ୟନ୍ତ କୌଣସି ପ୍ରକାର ବି ଆମର ଯାହା ବି ଆମର ଦାବି ଥିଲା, ଏପର୍ଯ୍ୟନ୍ତ ଆମର ରିଟର୍ନ ଆସିନାହିଁ, ରେଜଲ୍ଟ କିଛି ଆସିନାହିଁ ଏପର୍ଯ୍ୟନ୍ତ। ଦାବି ଥିଲା ଯେ କି ଆମର ପ୍ରିନ୍ସିପାଲ ସାର୍ ଡକ୍ଟର ବିପିନ ବିହାରୀ ଖୁଣ୍ଟିଆ ସାର୍, ଆମର ଡକ୍ଟର ଯେଉଁ ସୁବ୍ରତ କୁମାର ଓଝା ସାର୍, ଡକ୍ଟର ସ୍ୱପ୍ନା ସ୍ୱୟଂପ୍ରଭା ମ୍ୟାମକୁ ଆମ କଲେଜରୁ ଅନ୍ୟତ୍ର କଲେଜକୁ ଟ୍ରାନ୍ସଫର କରାଯାଉ। କାରଣ ଥିଲା ଯେ ପ୍ରଥମ କଥା ଯେ କି ଆମର ଯିଏ ସ୍ୱପ୍ନା ମ୍ୟାଡ଼ାମ ଅଛନ୍ତି, ପିଲାଙ୍କୁ ଧମକେଇ ଦେଇକି ପିଲାଙ୍କୁ ଫେଲ୍ କରାଯାଇଥାଏ। ବିଗତ ଆମର ଲାଷ୍ଟ ଇୟର ଦେଖାଯିବ ଯଦି, 4 ଦିନ ପୂର୍ବରୁ ଜଣେ ଆମର ଭାଇଙ୍କୁ କୁହାଯାଇଥିଲା ଯେ ତତେ ମୁଁ ଫେଲ୍ କରିବି। ରେଜଲ୍ଟ ବି ଆସିଲା, ସେ ପିଲାକୁ ଫେଲ୍ କରାଗଲା। ଆଉ ଜଣେ ଭାଇକୁ ପର୍ସନାଲ ତାକୁ ଟାର୍ଗେଟ କରିକି ଫାର୍ଷ୍ଟ ଇୟରରେ ଫେଲ୍ କରାଗଲା, ସେକେଣ୍ଡ ଇୟର ଫେଲ୍ କରାଗଲା, ଥାର୍ଡ ଇୟର ବି ଫେଲ୍ କରାଗଲା। ଆଉ ଥାର୍ଡ ଇୟର ତାଙ୍କ ବ୍ୟାଚରେ 56 ପିଲା ଥିଲେ, 55 ପିଲା ପାସ୍ କରିଗଲେ, କିନ୍ତୁ ଜଣେ ପିଲା ଅଗଣତନ୍ତ୍ରରେ ଫେଲ୍ ହେଇଗଲେ, ଯିଏକି ପର୍ସନାଲ ସେ ଟାର୍ଗେଟ ଥିଲେ, ଡକ୍ଟର ସ୍ୱପ୍ନ ସ୍ୱୟଂପ୍ରଭା ମ୍ୟାମ୍ କରିଥିଲେ। ତ ଆମେ ସେଥିପାଇଁ କରୁଛୁ ଆମର ଅନୁରୋଧ ଯେ କି ଆପଣ ଆମ କଲେଜରୁ ତାଙ୍କୁ ଅନ୍ୟତ୍ର କଲେଜକୁ ଟ୍ରାନ୍ସଫର କରାଯାଉ।
ଟାର୍ଗେଟ କାହିଁକି ରଖିଥିଲେ?
ଟାର୍ଗେଟ ଯେ କି ପିଲା ତାଙ୍କର ଗୋଟେ ଅଲଗା ଆଟିଚ୍ୟୁଡ, ଯେ କି ପିଲା ଧର ତାଙ୍କ ସହିତ ମିଶିଲାନି କି ମିସବିହେଭ ତ କୁହାଯିବନି, କଣ ପାଇଦେବେ କିଛି କଣ କହିଦେଲା, ତ ସେଟା ଗୋଟେ ରାଗ ରଖିକି ଏକ୍ଜାମ ସହିତ ତାର ଖେଳ ଖେଳାଯିବ, ଯେମିତି ରେଜଲ୍ଟ ତାକୁ ଫେଲ୍ କରାଯିବ, ଯେମିତି ହେଲେ ଆଉ କିଏ ପିଲା ଭଏସ ରାଇଜ କରାଯାଇ ପାରିବେ ନାହିଁ। ଆଜ୍ଞା।
ପିଲାଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି କି?
ଆଜ୍ଞା, ଏକ୍ଜାମ ରେଜଲ୍ଟ ବାହାର କରିବେନି। ତାପରେ ଇଭିନ୍ ଲାଷ୍ଟ ଇୟର ଆମର 2 ଟୁ 3 ଇୟର ପୂର୍ବରୁ ଗୋଟେ ପିଲାକୁ ରଖି ଦିଆଗଲା, ଯେ କି ସେ ମାନେ ଇୟର ବ୍ୟାକ୍ ତାକୁ ପକେଇ ଦିଆଗଲା। ପ୍ରୋବ୍ଲେମ ଥିଲା କଲେଜର, କିନ୍ତୁ ସେ ପିଲାକୁ ଯେତେବେଳେ ଇୟର ବ୍ୟାକ୍ ପକାଗଲା, ସେ ପିଲା ଏବେ ବାହାରି ଯାଇଛି, କିନ୍ତୁ ଓପିଏସସି ଦେଇପାରିଲାନି।
ଲିଖିତ ଭାବେ ସରକାରଙ୍କୁ ଦେଇଛନ୍ତି କିଛି?
ଲିଖିତ ଭାବେ ଦିଆଯାଇଛି, ଡାଇରେକ୍ଟର ସାର୍ଙ୍କୁ ଦିଆଯାଇଛି, କପି ଫରୱାର୍ଡ ଟୁ ସେକ୍ରେଟାରୀକୁ କରାଯାଇଛି, ସିଏମ୍ ସାର୍ଙ୍କୁ ବି କରାଯାଇଛି, ଆମର ଭିସିଙ୍କୁ ବି କରାଯାଇଛି।
ଦାବି ପୂରଣ ନହେଲେ କଣ କରିବାକୁ ଚାହୁଁଛନ୍ତି?
ଦାବି ପୂରଣ ହେଲେ ଆମର ଆନ୍ଦୋଳନ ଆହୁରି ତୀବ୍ର କରାଯିବ।
କିଛି ପିଲା କ୍ଲାସ୍ କଲେ ନାହିଁ, ରେଗୁଲାର କ୍ଲାସ୍ କଲେ ନାହିଁ। 22ରୁ 35% ରଖିଥିବା ପିଲାମାନେ କହୁଛନ୍ତି ଯେ ଆମକୁ ଆଟେଣ୍ଡାନ୍ସ ଦିଅ। ତାଙ୍କୁ ମୁଁ କହିଲି ଏକ୍ସଟ୍ରା କ୍ଲାସ୍ କର, ନୋଟିସ୍ ବି କଲି, ଏକ୍ସଟ୍ରା କ୍ଲାସ୍ କର, ଯାହାର ହେଇଯିବ ତାର। ଯେଉଁମାନଙ୍କର 57 58 ଥିଲା ତାଙ୍କର ହେଇଗଲା, ଯାହାର 22 35 ଥିଲା ସେ ହେଲାନି। ତେଣୁ ଏଟା ବି ଗୋଟେ ଇସ୍ୟୁ ହେଲା ଯେ ଆମକୁ କର, ଆରେ ପୁଣି କର ନା ନାହିଁ। ତେଣୁ ଏଇସବୁ ଇଏ ନେଇକି ଯଦି ପିଲା ପାଠ ନ ପଢ଼ିବେ, କ୍ଲାସ୍କୁ ନ ଆସିବେ, ଟିଚର ତା ଦେହରେ କ'ଣ କରିପାରିବ? ଆମର ଗୋଟେ ନୀତି ନିୟମରେ ଅଛି। ଆଜିକାଲି ଯେଉଁ ନୀତି ନିୟମ ହେଲାଣି, ଆମେ ଯଦି କିଛି କାହାକୁ ଭୁଲ ଦେଇଦେବୁ, କାହାକୁ କେଉଁଠି କ'ଣ କରିଦେବୁ, ଲୋକ ଆମକୁ ପଚାରିବେ। ୟା ଭିତରେ ଆମର ଇନକ୍ୱାରି ବି ଗୋଟେ ହେଇଥିଲା, ଡାଇରେକ୍ଟର ସାର୍ ଗୋଟେ ଇନକ୍ୱାରି କରେଇଥିଲେ, ସମସ୍ତ ଡକୁମେଣ୍ଟ ବି ସେ ନେଇକି ଯାଇଛନ୍ତି। ତେଣୁ ଏଇ ସବୁ ଚାଲିଛି। ତେଣୁ ପିଲାମାନେ କହିଲେ
ଅବୈଧ ଭାବେ ଫାଇନ୍ ରିକଭରି କରାଯାଉଛି ବୋଲି କମ୍ପ୍ଲେନ୍ ଆସିଥିଲା।
ମୁଁ ମୋ ଅଜ୍ଞାତରେ ଏଇଟା ହେଇଛି, ଯଦି ହେଇଥିବ। ମୁଁ ତ ଯେତେବେଳେ ଇନକ୍ୱାରି ହେଲା ପରେ ମୁଁ ଜାଣିଲି ସେଇଟା ଫାଇନ୍, ସେଇଟା ହେଉଛି ଗୋଟେ ପ୍ରୋଜେକ୍ଟ ପାଇଁ ପିଲାଙ୍କୁ ଏନକରେଜ୍ କରିବା ପାଇଁ। ଧର କେଉଁ ପିଲା ଗୋଟେ ଆସିଲାନି, କଲାନି କ୍ଲାସ୍ରେ, ତାଙ୍କୁ ସେଇମାନେ, ମୁଁ ଶୁଣିଲି ଏଇଟା ଯାହା ଯେ କ'ଣ 10 ଟଙ୍କା ଲେଖା ତମେ କର, ତମେ ରଖ, ତମେ ପ୍ରୋଜେକ୍ଟରେ ଖର୍ଚ୍ଚ କର। Not a single rupees is taken by any of the staffs. ପିଲାମାନେ ବି ସେଇଟା ଆକ୍ସେପ୍ଟ କରିଛନ୍ତି।
ଏକ୍ଜାମକୁ ବାଧା ଦିଆଯାଉଛି ସାର୍, ଏକ୍ଜାମ ଦିଆଯିବନି, ପଇସା
ନା, ସେଇଟା ରଙ୍ଗ, କମ୍ପ୍ଲିଟଲି ବେସଲେସ୍। ପିଲା ରହିଲେ ବିଭିନ୍ନ କଥା କହିବେ, ସମ୍ପୂର୍ଣ୍ଣ ବେସଲେସ୍। ଏଥିରେ କିଛି
ଆର କଣ ରହିବ ସାର୍ ସମସ୍ୟା ସମାଧାନ କଣ ରହିବ ସାର୍?
ସମାଧାନ କ'ଣ? ମୁଁ ଆଉ କ'ଣ ୟା ଦେହରେ ସମାଧାନ? ପିଲାମାନଙ୍କର ଯାହା ସରକାରୀ ମୋ ସମାଧାନ ମୋ ହାତରେ ଥିଲେ ମୁଁ କରିଦିଅନ୍ତି, ମୋ ହାତରେ ନାହିଁ।
କଣ ବାର୍ତ୍ତା ମେସେଜ ଦେବାକୁ ଚାହିଁବେ ପିଲାମାନଙ୍କୁ?
ପିଲାମାନେ, ଏ ଅନୁଷ୍ଠାନ ହେଉଛି ତମର। କାଲି ବି ମୁଁ ପିଲାମାନଙ୍କ ପାଖକୁ ଯାଇଥିଲି, ବୁଝେଇଛି। ଏ ଅନୁଷ୍ଠାନର ଜ୍ଞାନ ଗରିମା ଏବଂ ଯେଉଁ ଆସନରେ ପହଞ୍ଚିଛୁ ଆମେ, ତାକୁ କେମିତି ଆଗକୁ ନେବା ସେ ପାଇଁ କାମ କର। ସମସ୍ତେ ଆସ, ଷ୍ଟ୍ରାଇକ୍ କଲଅପ୍ କର, ପୁଣି ପାଠ ପଢ଼ିବା, ପୁଣି ଏ ଅନୁଷ୍ଠାନକୁ ଆଗକୁ ନେଇକି ଯିବା। ମୁଁ ତ ବିପିନ ଖୁଣ୍ଟିଆ ରହିବନି, ରାମ ଦାମ ସମ କିଏ ରହିବନି, କିନ୍ତୁ ଅନୁଷ୍ଠାନ ହେଉଛି ରହିବା ଦରକାର। ଅନୁଷ୍ଠାନ ମୁଁ ସବୁବେଳେ ଆସିଲା ଦିନ ପ୍ରଥମ ଡେ ୱାନ୍ରୁ ମୁଁ କହିଛି ଇନଷ୍ଟିଚ୍ୟୁସନ୍ ଫାଷ୍ଟ ହର ହାଲ ମେ। ଆଜି ବି ମୁଁ କହୁଛି ଇନଷ୍ଟିଟ୍ୟୁସନ୍ ପ୍ରଥମ, ବିପିନ ଖୁଣ୍ଟିଆ ଗୌଣ, ସେଠି ଫ୍ୟାକଲ୍ଟି ଗୌଣ, ଛାତ୍ରଛାତ୍ରୀ ବି ଗୌଣ। ଏ ଅନୁଷ୍ଠାନ ରହିବ, ଆଗକୁ ଯେମିତି ହେଲେ ବଢ଼ୁଛି, ଆଗକୁ ବଢ଼ିବ, ଏ ବିଶ୍ୱାସ ମୋର ଅଛି। ଆଉ ମୋ ଛାତ୍ରମାନେ ଏ କଥା ବୁଝିବେ, ସେମାନେ ବି ମୋତେ ସମର୍ଥନ କରିବେ। ଧନ୍ୟବାଦ।
ଯେମିତି ନିୟମ ରହିଛି ଯେ ଶିକ୍ଷକମାନେ 3 ବର୍ଷ କିମ୍ବା 4 ବର୍ଷରୁ ଅଧିକ ରହିପାରିବେନି, ଚେଞ୍ଜ ହେବେ, ବଦଳି ହେବେ। ଏମିତି ବହୁତ
ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍, ବଢ଼ିଆ କ୍ୱେଶ୍ଚିନ୍ କରିଥିଲେ। ଇଏ ବର୍ତ୍ତମାନ ଆମର 221 ପୋଷ୍ଟ ହେଉଛି ଟିଚିଂ ପୋଷ୍ଟ ସର୍ବ ମାନେ ଓଡ଼ିଶାରେ। ପ୍ରିନ୍ସିପାଲ ମାନଙ୍କୁ ମିଶାଇଲେ 124 ପୋଷ୍ଟ ମାତ୍ର। ଲୋକ ବର୍ତ୍ତମାନ ନାହାନ୍ତି କେଉଁଠି, ବହୁତ ଜାଗାରେ ଲୋକ ନାହାନ୍ତି। ତେଣୁ କେଉଁଠୁ ନେଲେ କାହାକୁ ଆଣିବେ ତ ପୁଣି ଯିଏ ଯେଉଁଟା ଅଛନ୍ତି, ସରକାର ଚାହୁଁଛନ୍ତି କେମିତି ମ୍ୟାନେଜ କରିବା ପାଇଁ, କେମିତି ଚଳାଇବା ପାଇଁ ସରକାର ତାଙ୍କ ଲେଭେଲରେ ବହୁତ ଚେଷ୍ଟା କରୁଛନ୍ତି। ଲୋକ ମିଳୁନାହାନ୍ତି, କରିବେ କ'ଣ? କରିବେ ଲୋକ ଯଦି ନାହାନ୍ତି କରାହେବ କ'ଣ? କ୍ୱାଲିଫାଏଡ଼ ଲୋକ ନାହାନ୍ତି। ପୁଣି ଲୋକ ମିଳିଲେ ତ ରେଗୁଲାର ପ୍ରୋସେସ୍ ହୁଅନ୍ତା। ତେଣୁ ୟା ଦେହରେ କିଛି ଏଥିରେ କିଛି କରିହେବନି କିଛି।